ଏସ୍ଏଲ୍ସି ପକ୍ଷରୁ ଅଟଳ ପେନସନ୍ ଯୋଜନା ଆଉଟରିଚ୍ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ସମାଜରେ ପଛୁଆ, ଅବହେଳିତ, ଗରିବ ଜନସାଧାରଣ, ଅସଂଗଠିତ, ଅଣସଂଗଠିତ ଅନୁଷ୍ଠାନର କାର୍ଯ୍ୟରତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଏପିୱାଇ ଯୋଜନା 2015 ମସିହାରୁ ଆରମ୍ଭ ହୋଇଥିଲା।
ଇଣ୍ଡିଆନ୍ ବ୍ୟାଙ୍କ ବିଗତ ଜିଏମ୍ କାନାରା ବ୍ୟାଙ୍କ ଶ୍ରୀ ଜଗଦୀଶ ଚନ୍ଦ୍ର ସିଂ ଏବଂ ହେବାକୁ ଥିବା ସମସ୍ତ ଲାଭାର୍ଥୀ, ଉପସ୍ଥିତ ସମସ୍ତ ଭାଇ
ଏହି ଯୋଜନାକୁ ପିଏଫ୍ଆର୍ଡିଏ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି 60 ବର୍ଷ ପରେ ଉପରୋକ୍ତ ବର୍ଗର ଜନସାଧାରଣଙ୍କୁ ଏକ ସମ୍ମାନଜନକ ଜୀବନଯାପନ କରିବାର ସୁଯୋଗ ପ୍ରଦାନ କରିବା।
ସାମାଜିକ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ତାଙ୍କ ମୃତ୍ୟୁ ପରେ 60 ବର୍ଷ ପର୍ଯ୍ୟନ୍ତ।
ଏହି ଯୋଜନାରେ 18ରୁ 40 ବର୍ଷ ବୟସ ଭିତରେ ଯେକୌଣସି ବ୍ୟକ୍ତି ପଞ୍ଜୀକୃତ ହୋଇପାରିବେ, କିନ୍ତୁ 1 ଅକ୍ଟୋବର 2022ରୁ ଆୟକର ପ୍ରଦାନ କରୁଥିବା ବ୍ୟକ୍ତି ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ।
ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ପ୍ରାୟ ସୁଯୋଗ ଦେଇସାରିଲେଣି। କେବଳ ଚଳିତ ବର୍ଷ ଏପର୍ଯ୍ୟନ୍ତ Indian Bank, UCO Bank, Indian Overseas Bank.
ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ବ୍ୟାଙ୍କର ଅଧିକାରୀ ଏହି ଅଟଳ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ବା ହେବାକୁ ଇଚ୍ଛୁକ
He is not limited to that. People are encouraged.
So they are also clear process.
ଯେଉଁମାନେ ଅଛନ୍ତି, ସମସ୍ତ ଲାଭାର୍ଥୀ ଉପସ୍ଥିତ ଭାଇ ଓ ଭଉଣୀମାନଙ୍କୁ ଏହି ଏପିୱାଇ ଆଉଟରିଚ୍ ଶିବିରରେ ସ୍ୱାଗତ କରାଯାଇଥିଲା।
The other